ଆଜିର ଏହି ପଲିନୋମିଆଲର ଅନୁଶୀଳନୀ 3 ଏର ଶେଷ କାଳାଂଶ ଏବଂ ସବୁଗୁଡ଼ାକ ଟପିକ୍ ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଥିଲା। ସେଥିପାଇଁ ଆମର ଦେଖୁଥିଲି ମୁଁ ଭିଡ଼ିଓ ରିଭ୍ୟୁ ଗୁଡ଼ାକ, ଅଧିକାଂଶ ପିଲା ଭିଡ଼ିଓ ରିଭ୍ୟୁ ଅଳ୍ପ ଦେଖିଛନ୍ତି। ରିଭ୍ୟୁ କେତେବେଳେ ଆସିବ ନା, ଯେତେବେଳେ ଆପଣ ପୁରା କ୍ଲାସ୍ଟାକୁ ଦେଖିବେ ସେତେବେଳେ ଆପଣ ଦେଖିଲେ ବୋଲି ଜଣାପଡ଼ିବ। କିନ୍ତୁ ଅଧା ଦେଖିଥିଲେ ମଧ୍ୟ ରିଭ୍ୟୁରେ ଦେଖୁନାହିଁ। ତା ଅର୍ଥ ବହୁତ କମ୍ ପିଲା ଦେଖିଛନ୍ତି ବା ଅଧା ଦେଖିଛନ୍ତି। ଯେହେତୁ ଅଷ୍ଟମ କ୍ଲାସ୍ର କୋର୍ସ ଅଛି, ଜାଣିଛନ୍ତି, ସେଥିପାଇଁ ଆମେ ଅଧିକାଂଶ ଦେଖିନାହାନ୍ତି ବୋଧେ। ଠିକ୍ ଅଛି, ଶେଷ କାଳାଂଶ ଯେଉଁଟା ଆମେ କହୁଥିଲେ ଗୁରୁତ୍ୱପୂର୍ଣ୍ଣ, ମିଶାଣ ଫେଡ଼ାଣ ଗୁଣନ ଆମେ କରିଥିଲେ, ଭାଗକ୍ରିୟାର ଗୋଟେ ତଥ୍ୟ ଏବଂ ସରଳ କର କିଛି ଆମେ ତିନିଟା ପଏଣ୍ଟ ବିଷୟରେ ଆଉ ପଢ଼ିବା। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିନେବା। ସାବଧାନ, ସ୍ଥିତି ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ତାହେଲେ ଆଜି ଆମେ ଯେଉଁ ତିନୋଟି ପଏଣ୍ଟ ବିଷୟରେ ଦେଖିବା, ସିଏ ହେଲା, ପ୍ରଥମ ହେଲା ପଲିନୋମିଆଲରେ ଭାଗକ୍ରିୟା, ଦ୍ୱିତୀୟ ହେଲା ୟୁକ୍ଲିଡଙ୍କ ତଥ୍ୟ, ଯାହା ଆମେ ଇଏ ବି ଆମେ ପୂର୍ବରୁ ପଞ୍ଚମ ଶ୍ରେଣୀରୁ ପ୍ରାୟ ଜାଣିଛନ୍ତି ଯେ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏବଂ ଲାଷ୍ଟ ପ୍ରଶ୍ନ ରହିଛି କିଛି ଆମର ମିଶାଣ ଫେଡ଼ାଣ ଗୁଣନ ହରଣକୁ ନେଇ ଗୋଟେ ସରଳ କର। ଠିକ୍ ଅଛି, ଏହା ଉପରେ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ହରଣ ଉପରେ ଡିସ୍କସନ୍ କରିବା। ପଲିନୋମିଆଲରେ ଭାଗକ୍ରିୟା। ପଲିନୋମିଆଲର ଭାଗକ୍ରିୟା ପାଇଁ ପ୍ରଥମେ ଆମେ ଦେଖିବା, ଗୋଟେ ମୁଁ ପ୍ରଶ୍ନ ନେଉଛି ଯେଉଁଥିରେ କି ସବୁଗୁଡ଼ାକ ଜିନିଷ ରହିଥିବ। ପ୍ରଶ୍ନ ନମ୍ବର ହେଉଛି 6ରେ ଯଦି ଦିଆହେଇଛି, 7ରେ ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। 7ର 7 ନମ୍ବର, 7ର VII କ'ଣ ଦିଆହେଇଛି? ପ୍ରଶ୍ନ ଦିଆହେଇଛି 16 x y square, 16 x y square minus 21 x square y minus 21 x square y, ତାପରେ ଦିଆହେଇଛି ପ୍ଲସ୍ 9 ଏକ୍ସ କ୍ୟୁବ୍, ତାପରେ ଦିଆହେଇଛି minus 4 y cube, plus 9 x cube minus 4 y cube ହରଣ ଏକ୍ସ ମାଇନସ୍ ୱାଇ। ତାହେଲେ ଏଇ ଯେଉଁ ଦିଆଯାଇଛି, ୟା ଉପରେ ଆମେ କ'ଣ କରିବା? ଯଦି ଆମେ ସବୁ ଗୁଡ଼ାକ 1, 2, 3 ଯେମିତି ହରଣ କରିଥିଲେ ସେମିତି ହରଣ କଲେ ଆମର ଏଠି ଆମର ଗୋଟେ ପୋଜିସନ୍ ଆସିବନି। କାରଣ ହେଉଛି ପ୍ରତ୍ୟେକ ପ୍ରଶ୍ନରେ ଆମର ଗୋଟେ ହିଡେନ୍ ଷ୍ଟେପ୍ ଯେଉଁଟା ରହିଯାଇଛି, ସେ ଷ୍ଟେପ୍ଟା ସିଏ ଆଉ ଆମର ଦିଆଯାଏ। କ'ଣ ସେ ପ୍ରଥମ ଷ୍ଟେପ୍ ନା, ଅନ୍ୟ ସବୁ ପ୍ରଶ୍ନରେ ଡାଇରେକ୍ଟ ପ୍ରଥମ ଷ୍ଟେପ୍ଟା ପ୍ରଥମ କୋଶ୍ଚିନ୍ରେ ହିଁ ତାର ସରିଯାଇଥିଲା। କ'ଣ ସେ ଷ୍ଟେପ୍? ଗୋଟେ ହେଉଛି ଷ୍ଟାଣ୍ଡାର୍ଡ ଫର୍ମ। ଷ୍ଟାଣ୍ଡାର୍ଡ ଫର୍ମ କ'ଣ ନା, ଯେଉଁ ପଲିନୋମିଆଲ ଦିଆଯାଇଛି ସେ ପଲିନୋମିଆଲର ଘାତ ଅନୁସାରେ ସଜେଇବା, ଘାତ ଅନୁସାରେ ସଜେଇବା। କିନ୍ତୁ ଆମେ ହରଣରେ ଦେଖିବା, ଆମେ ଉର୍ଦ୍ଧ୍ୱ କ୍ରମରେ ଅଧ କ୍ରମରେ ସଜେଇବା, ବଡ଼ରୁ ସାନ କ୍ରମରେ, ଅଧ କ୍ରମରେ ସଜେଇବା, ଅର୍ଥାତ୍ ଘାତାଙ୍କ ଗୁଡ଼ିକୁ ଅଧକ୍ରମରେ ସଜେଇବା। ତା ଭିତରେ ଆମେ ପୁଣି ବାଛିବା କୌଣସି ଗୋଟିଏ ଅଜ୍ଞାତ ରାଶି ନେବା। ଦୁଇଟା ଅଜ୍ଞାତ ରାଶି ଅଛି ଏଇଠି, ଯେକୌଣସି ଗୋଟେ ଅଜ୍ଞାତ ରାଶି ନେବା, ତାର ଘାତ ଅନୁସାରେ ସଜେଇବା। ଯଦି ଆମେ ଏଇଠି ଦେଖିବା ତାହେଲେ ଘାତ ଅନୁସାରେ ଯଦି ଆମର ଏଇଠି ଭାଜକରେ ଯେହେତୁ ଏକ୍ସ ମାଇନସ୍ ୱାଇ ଦିଆଯାଇଛି, ପ୍ରଥମେ ଆମେ ଏକ୍ସ ଅଛି, ଆକୁ ମଧ୍ୟ ଆମେ ଏକ୍ସର ଘାତାଙ୍କ ଅନୁସାରେ ପ୍ରଥମ ପାର୍ଟ ହେଉଛି ସଜେଇବା। ସଜେଇ ଦେଲେ ଆମେ ପ୍ରଥମ କ୍ୱେଶ୍ଚିନ୍ ଯାହା ଯେମିତି କରିଥିଲେ ଆକୁ ମଧ୍ୟ ସେମିତି କରିପାରିବା। ତା ଅର୍ଥ ପ୍ରଥମେ ଏକ୍ସର ହାଏଷ୍ଟ ପାୱାର ହେଉଛି 9 ଏକ୍ସ କ୍ୟୁବ୍, ପ୍ରଥମେ ଆମେ 9 ଏକ୍ସ କ୍ୟୁବ୍ ଲେଖିବା। ତାପରେ ଏକ୍ସ ନେକ୍ସଟ ଘାତାଙ୍କ ହେଉଛି ଏକ୍ସ ସ୍କୋୟାର ମାଇନସ୍ 21 ଏକ୍ସ ସ୍କୋୟାର ୱାଇ।
ତାପରେ ଅଛି ଆମର ଏକ୍ସ ଥିବା ପଦ ପ୍ଲସ୍ 16 ଏକ୍ସ ୱାଇ ସ୍କୋୟାର, ତାପରେ ରହିଲା ଏକ୍ସ ନଥିବା ପଦ ଫୋର୍ ୱାଇ କ୍ୟୁବ୍ ହେଲା। ତାକୁ ଆମେ ଭାଗ କରିବା କେଉଁଥିରେ ନା ଏକ୍ସ ମାଇନସ୍ ୱାଇ ଭାଗ କରିବା। ବର୍ତ୍ତମାନ ମୁଁ ପ୍ରଶ୍ନଟା ଲିଭେଇ ଦେଉଛି, ତା ଉପରେ ଆମେ ଲେଖିବା ସଜେଇ ହେଲା। ତାହେଲେ ଏଇଠି ଆମେ ଯେଉଁ ଭାଗ କ୍ରିୟା କଲେ, ପ୍ରଥମ ପଦକୁ ପ୍ରଥମ ପଦରେ ହରିବା। ପ୍ରଥମ ଷ୍ଟେପ୍ ଆମର ସରିଛି ଷ୍ଟାଣ୍ଡାର୍ଡ ଫର୍ମ ଅନୁସାରେ ଲେଖିବା ପାଇଁ। ତାପରେ ଆମେ ଦେଖିବା ପ୍ରଥମ ପଦକୁ ପ୍ରଥମ ପଦରେ ଭାଗ କରିବା, ଯାହା ଆସିବ ଭାଗଫଳର ପ୍ରଥମ ପଦ ପଡ଼ିବ। ପ୍ରଥମ ପଦ 9 x cube, 9 x cube divided by x। 9 x cube divided by x କ'ଣ ହେବ ନା ନାଇନ୍ ଏକ୍ସ ସ୍କୋୟାର ଆସିଲା। ତାହେଲେ ପ୍ରଥମ ଆମ ପଦ ଆସିଲା ନାଇନ୍ ଏକ୍ସ ସ୍କୋୟାର ହେଲା। ବର୍ତ୍ତମାନ କ'ଣ କରିବା? ଯେଉଁ ନାଇନ୍ ଏକ୍ସ ସ୍କୋୟାର ଆସିଲା, ନାଇନ୍ ଏକ୍ସ ସ୍କୋୟାରକୁ ଏଇ ପୁରା ଭାଜକରେ ଆମେ ଗୁଣନ କରିବା। ନାଇନ୍ ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ପ୍ରଥମ ପଦ ତ ନେଇଥିଲେ ଆମର ଆସିଗଲା। ଦ୍ୱିତୀୟରେ ପ୍ରଥମେ ମୁଁ କହିଛି ଗୁଣିବା ସମୟରେ ପ୍ରଥମେ ସାଇନ୍, ତାପରେ ସଂଖ୍ୟା ସହଗ, ତାପରେ ଚଳରାଶି କଥା ଚିନ୍ତା କରିବା। Plus minus minus nine x square y ହେଲା ନାଇନ୍ ଏକ୍ସ ସ୍କୋୟାର ୱାଇ। ବର୍ତ୍ତମାନ ଆମେ ଯେମିତି ବିୟୋଗ କରୁଥିଲେ ସେମିତି ବିୟୋଗ କରିବା। ବିୟୋଗ ପାଇଁ ଆମର ସାଇନ୍ ଚେଞ୍ଜ ହେବା ଦରକାର ଅଛି। ତାହେଲେ ପ୍ଲସ୍ ନାଇନ୍ ଏକ୍ସ କ୍ୟୁବକୁ ବର୍ତ୍ତମାନ ମାଇନସ୍ ନାଇନ୍ ଏକ୍ସ କ୍ୟୁବ୍ କଟିଗଲା, ମାଇନସ୍ ଏକ୍ସ 21 ଏକ୍ସ ସ୍କୋୟାର ୱାଇରେ ପ୍ଲସ୍ ନାଇନ୍ ଏକ୍ସ ସ୍କୋୟାର ୱାଇ ହେଲା। କାରଣ ମାଇନସ୍ 21ରୁ ମାଇନସ୍ 9 ଗଲେ ଆଉ କେତେ ରହିଲା ନା ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ହେଲା। Minus 21 x square y minus nine x square ହେଲେ ମାଇନସ୍ ପ୍ଲସ୍ ହେଲା। ଆମେ ଦେଖିଲେ ବିୟୋଗ ଆମେ କରିସାରିଲେଣି ଆ ପୂର୍ବରୁ, plus minus 12 x square y ଆସିଲା। ତାପରେ ଆମେ ଆକୁ ଓହ୍ଲେଇବା, 16 x y square minus four y cube। ବର୍ତ୍ତମାନ ଇଏ ହେଲା ଆମର ନୂତନ ଭାଜ୍ୟ। ସେଇ ଷ୍ଟେପ୍ ପୁଣି ଆମେ ରିପିଟ୍ କରିବା। କେତେ ପର୍ଯ୍ୟନ୍ତ ରିପିଟ୍ କରିବା ନା ଯେତେ ପର୍ଯ୍ୟନ୍ତ ଭାଜ୍ୟର ଘାତ ଭାଜକର ଘାତ ଠାରୁ ସାନ ନ ହେଇଛି। ଯେଉଁଠି ସାନ ହେଇଗଲା, କମ୍ ହେଇଗଲା, ଭାଜ୍ୟର ଘାତ ଯେଉଁଠି ଭାଜକର ଘାତଠୁ କମ୍ ହେଇଗଲା, ସିଏ ଆମର ଭାଗଶେଷ ହେଇଯିବ। ବର୍ତ୍ତମାନ ଏଠି ଏକ୍ସ ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି। ନେକ୍ସଟ ଯିବ ମାଇନସ୍ 12 ଏକ୍ସ ସ୍କୋୟାର ୱାଇକୁ ଡିଭାଇଡେଡ୍ ବାଇ ଏକ୍ସ କେତେ ହେଲା? Minus plus minus x square x କଟିଲା, 12 ଏକ୍ସ ସ୍କୋୟାର ହେଲା ମାଇନସ୍ 12 ଏକ୍ସ ୱାଇ। ଓ ମାଇନସ୍ 12 ଏକ୍ସ ୱାଇ ଗୁଣିଲେ ପ୍ରଥମ ତ ଏଇଟା ପଳେଇ ଆସିଲା। ତାପରେ ମାଇନସ୍ ମାଇନସ୍ ନେଗେଟିଭ ନେଗେଟିଭ ଗୁଣିଲେ ପଜିଟିଭ ହେଲା। 12 କହିଲେ ସଂଖ୍ୟା, ତାପରେ ଏକ୍ସକୁ ଗୁଣିଲେ x y y y square ହେଲା। ବର୍ତ୍ତମାନ କେତେ ରହିଲା? ଆକୁ ଆମେ ଚେଞ୍ଜ କରିବା, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଇଏ ତ କ୍ୟାନସେଲ୍ ହେଇଗଲା। ବାକି ରହିଲା 16ରୁ 16 ଏକ୍ସ ୱାଇ ସ୍କୋୟାରରୁ 12 ଏକ୍ସ ୱାଇ ସ୍କୋୟାର ଫେଡ଼ିଲେ ଆଉ ରହିଲା କେତେ? 4 x y square minus four y cube ହେଲା। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ପଦକୁ ପ୍ରଥମ ପଦରେ ପୁଣି କରିବା, four x y square divided by x କେତେ ରହିଲା? ଏକ୍ସ ଏକ୍ସ କଟିଲା, four y square plus four y square ଆସିଗଲା। ଫୋର୍ ଏଇଟା ତ ପ୍ରଥମ ପଦ ଭାଗ କରିଥିଲେ ଆମର ନିଶ୍ଚିତ ଭାବରେ ଆସିଯିବ। ଦ୍ୱିତୀୟରେ ପ୍ଲସ୍ ମାଇନସ୍ ମାଇନସ୍ ସଂଖ୍ୟା 4 x y square y into y square y cube। ତାର ତ କଟିଗଲା ଆମର, ଏଇଟା ମାଇନସ୍ ହେଇଗଲା, ଏ ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା। ଆନ୍ସର ଭାଗଶେଷ ଆସିଲା ଜିରୋ। ଭାଗଫଳ ହେଲା nine x square minus 12 x y plus four y square। ଏଇଭଳି ଆମେ ଭାଗ କ୍ରିୟା କରିବା। ପ୍ରଥମ ଷ୍ଟେପ୍ ହେଉଛି ଆମେ ଘାତ ଅନୁସାରେ ଯେକୌଣସି ଗୋଟିଏ ଅଜ୍ଞାତ ରାଶି ବାଛିବା। ଯଦି ଏକାଧିକ ଅଜ୍ଞାତ ରାଶି ଅଛି, ତାହାର ଘାତର ବଡ଼ରୁ ସାନ କ୍ରମରେ ଆମେ ସଜେଇବା ଉଭୟ ଭାଜ୍ୟ ଆଉ ଭାଜକକୁ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ପ୍ରଥମ ପଦକୁ ପ୍ରଥମ ପଦରେ ହରିଲେ ଭାଗଫଳ ଆସିବ। ଭାଗଫଳକୁ ଭାଜକ ସହିତ ପୁରା ଗୁଣନ କରିବା, ଯାହା ଆସିବ ଆମେ ତାକୁ ଭାଜ୍ୟ ତଳେ ଲେଖିବା। କେତେ ଜାଗାରେ ଏଇ ପଦ ଯାହା ନଥିବ, ଗୋଟେ ଏକ୍ସଟ୍ରା ପଦ ଆସିବ। ତାକୁ ମଧ୍ୟ ଆମେ ଯେତେବେଳେ ସଜେଇବା, ସଜେଇବା ସମୟରେ ଆଉ ପୁଣି ଘାତ ଅନୁସାରେ ହିଁ ସଜାଉଥିବା ଭାଜ୍ୟକୁ। ଯେଭଳି ପ୍ରୋସିଜର ରିପିଟ୍ କରିବା। କେତେ ପର୍ଯ୍ୟନ୍ତ ରିପିଟ୍ କରିବା ନା ଯେତେ ପର୍ଯ୍ୟନ୍ତ ଭାଗଶେଷରେ ପହଞ୍ଚୁନାହାନ୍ତି। କେଉଁଠି ଭାଗଶେଷ ମିଳିବ ନା ଯେଉଁଠି ବିୟୋଗ କଲା ପରେ ଭାଜ୍ୟ ଆମର ଭାଜକର ଘାତାଙ୍କଠୁ ଭାଜ୍ୟର ଘାତାଙ୍କ ଯେତେବେଳେ କମ୍ ହେଇଯିବ, ସେଇ ଯେଉଁ ଲାଷ୍ଟ ପାର୍ଟଟା ରହିଲା ଭାଜ୍ୟର, ସିଏ ହେଇଯିବ ଆମର ଭାଗ ଶେଷ। ଠିକ୍ ଅଛି। ନେକ୍ସଟ, ପରବର୍ତ୍ତୀ ଆଉ ଗୋଟେ ହରଣ ଦେଖିବା। ସେମ୍ ପ୍ରୋସିଜର। କହିବାର କାରଣ ଏଇଟା ହେଉଛି, ଆମେ ଆଉ ଗୋଟେ ଅଲଗା ପଦ ଦେଖିବା, ଯେଉଁ ପଦଟା କି ଭାଜ୍ୟ ଭିତରେ ନଥିବ, ସେଥିପାଇଁ ଆଉ ଗୋଟେ ହରଣ କରୁଛି। ଏଇଠି ଆମର ସଜେଇକି ଲେଖାଯାଇଛି x fourth plus x square y square plus y ଫୋର୍ଥକୁ x square minus x y plus y square ଭାଗ କରିବା। ପ୍ରଥମ ପଦକୁ ପ୍ରଥମ ପଦରେ ହରିଲେ କ'ଣ ଆସିବ? ଏକ୍ସ ଫୋର୍ଥକୁ ଏକ୍ସ ସ୍କୋୟାର ହରିଲେ ଏକ୍ସ ସ୍କୋୟାର, ସିମ୍ପଲ୍। ଗୁଣନ କରିବା, ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ଫୋର୍ଥ ହେଇଗଲା। ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସ ସ୍କୋୟାର ଗୁଣିଲେ minus x square into x, x cube y ରହିଲା। ତାପରେ ହେଲା ଆଉ ଗୋଟେ ଏକ୍ସ ସ୍କୋୟାରକୁ ପ୍ଲସ୍ ୱାଇ ସ୍କୋୟାର ଗୁଣିବା, plus x square y square ହେଲା। ବର୍ତ୍ତମାନ ଏ ଭାଜ୍ୟରେ ଆମେ ଏଇଟା ଯେତେବେଳେ ବିୟୋଗ କରିବା, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ଠିକ୍ ଅଛି। ତାହେଲେ ପ୍ରଥମେ ଏଇଟା ଆମର ଏକ୍ସ ଫୋର୍ଥ ଏକ୍ସ ଫୋର୍ଥ କଟିଗଲା। ଏଇଠି ଆମେ ଦେଖୁଛନ୍ତି ଏଇଟା ଏକ୍ସ କ୍ୟୁବ୍ ୱାଇ ଅଛି ନା, ଇଏ ତିନି ଘାତି ଗୋଟେ ରହିଲା, ଏକ୍ସ କ୍ୟୁବ୍ ରହିଲା, ତାପରେ ଦୁଇ ଘାତି ଅଛି x square y square। ଏ ପ୍ଲସ୍ ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ minus x square y square cancel ହେଇଯିବ। ହେଲା ନା ନାହିଁ? ଏଇଠି plus x square y square plus x square y square ଯେତିକିରୁ ସେତିକି ଫେଡ଼ିଦେଲେ ଶୂନ ରହିଲା। ବର୍ତ୍ତମାନ ଆମର ରହିଲା କେତେ ନା ମାଇନସ୍ ଏକ୍ସ କ୍ୟୁବ୍ ୱାଇ ଯେଉଁ ଥିଲା, ତାକୁ ଆମେ ପ୍ଲସ୍ କରିସାରିଲେଣି ବିୟୋଗ କରିକିରି। ପୁଣି ଏଇଠି ରହିଲା ପ୍ଲସ୍ ୱାଇ ଫୋର୍ଥ। ବର୍ତ୍ତମାନ ଆମେ ଆକୁ ଏଇଥିରେ ଭାଗ କରିବା। ପୁଣି ପ୍ରଥମରେ ଆମର ଏଠି ପ୍ଲସ୍ ଆଉ ଲେଖିବାର କିଛି ଆବଶ୍ୟକତା ନାହିଁ। X cube y, x cube ୱାଇକୁ ଏକ୍ସ ସ୍କୋୟାର ହରିଲେ ବର୍ତ୍ତମାନ ରହିଲା କ'ଣ ଦେଖ, ଏକ୍ସ କ୍ୟୁବ୍ ୱାଇ ହରଣ ଏକ୍ସ କ'ଣ ରହିଲା? ଏକ୍ସ ସ୍କୋୟାର ୱାଇ ରହିଲା, ପ୍ଲସ୍ ଏକ୍ସ କ୍ୟୁବ୍ ୱାଇ ରହିଲା ନା। ଏଠି ଏକ୍ସ ସ୍କୋୟାରକୁ ଗୁଣିଲେ x cube y, x cube ୱାଇକୁ X square ଗୁଣନ କଲେ, ହରଣ କଲେ, ଏଠି ଏକ୍ସ ସ୍କୋୟାର ଅଛି ହେଲା, ସେଥିପାଇଁ ଆସୁନି ଏକ୍ସ ୱାଇ, କାରଣ ଇଏ ଗୋଟେ ସୂତ୍ର ଉପରେ ଅଛି। ଏକ୍ସ ୱାଇରେ ଗୁଣନ କଲେ ଆମର ଆସିଲା ଏଠି ପ୍ରଥମ ପଦ ଏକ୍ସ କ୍ୟୁବ୍ ୱାଇ ପଳେଇ ଆସିଲା। ଦ୍ୱିତୀୟ ପଦ ପ୍ଲସ୍ ଏକ୍ସ ୱାଇକୁ ମାଇନସ୍ ଏକ୍ସ ୱାଇ ଗୁଣିଲେ minus x square y square ହେଲା। ପୁଣି ପ୍ଲସ୍ ଏକ୍ସ ୱାଇକୁ ୱାଇ ସ୍କୋୟାର ଗୁଣିଲେ ପ୍ଲସ୍ ହେଲା x y cube, x y square into y, y cube ହେଇଗଲା। ବର୍ତ୍ତମାନ ଆମେ ତାକୁ ମାଇନସ୍ କଲେ, ମାଇନସ୍ କଲେ କେତେ ଆସିଲା? ଇଏ ହେଇଗଲା ମାଇନସ୍, ଏଇଟା ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ କଟିଲା। ତାପରେ ଆମେ ଏକ୍ସର ଘାତାଙ୍କ ଅନୁସାରେ ସଜା ମୁଁ କହିଥିଲି। ପ୍ରଥମେ ରଖିବା ଆମେ ଏଇଟା ତ ଆଉ କିଛି ତାର ସଦୃଶ୍ୟ ମନୋବଳ ନାହିଁ କ୍ୟାନସେଲ୍ ହେବା ପାଇଁ କି ଫେଡ଼ିବା ପାଇଁ। ଏଇଟା ୱାଇ ଫୋର୍ଥ ଅଛି, ଏଇଟା ନାହିଁ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଲା। ଆମେ ଦୁଇ ଘାତ ରଖିବା, ତାପରେ ଏକ ଘାତକୁ ଆସିବା, ସଜେଇବା। ପ୍ଲସ୍ ହେଇଗଲାଣି ଇଏ x square y square plus ଇଏ ରଖିବା ଏକ୍ସ ୱାଇ କ୍ୟୁବ୍, ତାପରେ ଏକ୍ସ ନଥିବା ପଦ ୱାଇ ଫୋର୍ଥ। ଆମେ ଘାତାଙ୍କ ଅନୁସାରେ ସଜେଇଲେ ଆମର ଭାଗ୍ୟକ୍ରିୟା ଠିକ୍ ଠାକ ହେବ। ବର୍ତ୍ତମାନ ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ ଏକ୍ସ ସ୍କୋୟାର ହେଲା, ଆଉ ରହିଲା କ'ଣ? ଆଉ ରହିଲା ୱାଇ ସ୍କୋୟାର। ୱାଇ ସ୍କୋୟାର ଗୁଣିଲେ ଆସିଗଲା ଏଇଟା ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାପରେ ଆସିଲା plus minus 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 x y cube minus, ଏଇଟା ମାଇନସ୍ ଅଛି ଦେଖିଲ, ମାଇନସ୍ ଏକ୍ସ ୱାଇ କ୍ୟୁବ୍, ତାପରେ ଆସିଲା ପ୍ଲସ୍ ୱାଇ ଫୋର୍ଥ। କଟିଗଲା, ଇଏ ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା, ଇଏ ମାଇନସ୍ ହେଲା, କ୍ୟାନସେଲ୍ ହେଲା। କ୍ୟାନସେଲ୍ ବି ଗାର ପକାଇବା ଦରକାର ନାହିଁ, ଗାର ପକାଇଲେ ଆମକୁ ଅସୁବିଧା ଲାଗୁଛି, ଗନ୍ଧିଆ ଲାଗୁଛି, କଟେଇ ପାରିବା ଆମେ ଜିରୋ। ତାହେଲେ ଆନ୍ସର୍ ଆସିଲା କେତେ ନା x square plus x y plus y square। କାରଣ ଇଏ ବି ଗୋଟେ ସୂତ୍ର ଅଛି, x fourth plus x square y square plus y ଫୋର୍ଥକୁ equal to x square minus x y plus y square ଗୁଣନ x square plus x y plus y square, ଯାହାକି ଆମେ ଅଭେଦ ପାଠରେ ବା 3ର ସିରେ ଆମେ ପଢ଼ିବା। ସୂତ୍ର ମଧ୍ୟ ଆଗରୁ ଯଦି ଯେଉଁମାନେ ଜାଣିଛନ୍ତି, ବହୁତ ବଢ଼ିଆ କଥା। ଏଠି 8 ନମ୍ବର ପ୍ରଥମ ପ୍ରଶ୍ନ ଦିଆହେଇଛି polynomial of x equal to 3x cube minus 6x square plus 2। ଦ୍ୱିତୀୟ ପଲିନୋମିଆଲ ଦିଆହେଇଛି q of x equal to 2x square minus 5x plus 1। ପ୍ରଶ୍ନ ପଚାରିଛି 2 P of x, 2 p x ନାହିଁ, 2 ଗୁଣନ ପି ଅଫ୍ ଏକ୍ସ ମାଇନସ୍ 5 ଗୁଣନ କ୍ୟୁ ଅଫ୍ ଏକ୍ସର ମୂଲ୍ୟ ପଚାରିଛି। ତା ଅର୍ଥ ପ୍ରଥମ ପଲିନୋମିଆଲର 2 ଗୁଣ ମାଇନସ୍ ଦ୍ୱିତୀୟ ପଲିନୋମିଆଲ 5 ଗୁଣ ଫେଡ଼ ବୋଲି କହିଛି। ବର୍ତ୍ତମାନ ପ୍ରଶ୍ନ ଲେଖିଦେଇଛି, ଖାଲି ଆର ମୂଲ୍ୟ ଏଠି ପକାହେଇଛି, କେବଳ ଗୁଣନ କରିବା କଥା। 2 into 3 6 x cube minus 2 ଛକ 12 ଏକ୍ସ ସ୍କୋୟାର ପ୍ଲସ୍ 4 ମାଇନସ୍ 5 ଗୁଣେ 10 x square minus minus plus 5 ପଞ୍ଚା 25 x minus plus minus 5 equal to ସଜେଇଦେବା ଆମେ 6 ଏକ୍ସ କ୍ୟୁବ୍, ଏଇଠି ରହିଲା ମାଇନସ୍ 12 ଏକ୍ସ ସ୍କୋୟାର, ଏଇଠି ରହିଲା ମାଇନସ୍ 10 ଏକ୍ସ ସ୍କୋୟାର। ଦୁଇଟା ସଦୃଶ ମନୋମିଆଲ ରଖିଲେ ପାଖାପାଖି। ତାପରେ ଏକ୍ସ ଥିବା ପଦ 25 ଏକ୍ସ, ତାପରେ ପ୍ଲସ୍ 4 ମାଇନସ୍ 5। ପଦ କାଉଣ୍ଟିଂ କରିଦେବା, 1, 2, 3, 4, 5, 6। ଏଇଟା ମଧ୍ୟ 1, 2, 3, 4, 5, 6 ଅଛି। ତା ଅର୍ଥ ଏଇଠି ହେଲା 6 ଏକ୍ସ କ୍ୟୁବ୍ ମାଇନସ୍ 12 ମାଇନସ୍ 10 ମାଇନସ୍ 22 ଏକ୍ସ ସ୍କୋୟାର, 25 ଏକ୍ସ, ଆଉ କିଛି ତ ନାହିଁ, କେବଳ 25 ଏକ୍ସ ରହିଲା, 4 ମାଇନସ୍ 5 ମାଇନସ୍ 1। ଏତିକି ହେଲା ଆମର ଆନ୍ସର 8ର 1ରେ। ପ୍ରଶ୍ନ ନମ୍ବର 9 ଦିଆହେଇଛି, ଗୋଟିଏ ପଲିନୋମିଆଲ ଅଫ୍ ଏକ୍ସ ହେଉଛି 2 x cube plus 3 x plus 5, polynomial in q of x equal to ଦିଆହେଇଛି x square plus 4 x plus 1 ଏବଂ ଆଉ ଗୋଟେ ଦିଆହେଇଛି r of x equal to x minus 1। ଗୋଟେ ପ୍ରଶ୍ନ ମୁଁ କରୁଛି। ପ୍ରଥମଟା LHS ହେଉଛି ପି ଅଫ୍ ଏକ୍ସ ଗୁଣନ କ୍ୟୁ ଅଫ୍ ଏକ୍ସ, ପ୍ରମାଣ କର ଯେ କ୍ୟୁ ଅଫ୍ ଏକ୍ସ ଗୁଣନ ପି ଅଫ୍ ଏକ୍ସ। ନେଇଗଲେ ଆମେ କେବଳ ଗୁଣନ ପଚାରିଛି ସେ, କିଛି ଅଧିକା ପ୍ରଶ୍ନ କଷ୍ଟ ନାହିଁ। ତା ଅର୍ଥ ଆମେ ଗୁଣନ କରିବା, 2 ଏକ୍ସ କ୍ୟୁକୁ ଏଥିରେ ଗୁଣନ କରିବା, 2 ଏକ୍ସ କ୍ୟୁବ୍ ଗୁଣନ x square plus 4 x plus 1 plus 3 ଏକ୍ସକୁ ଆଉଥରେ ଗୁଣନ କରିବା, x square plus 4 x plus 1, ସେମିତି ପ୍ଲସ୍ 5ଟା ଆଉଥରେ ଗୁଣନ କରିବା, x square plus 4 x plus 1। ଗୁଣନ ଆମେ ଶିଖିଗଲେଣି। ବର୍ତ୍ତମାନ ପ୍ରଥମେ ଚିହ୍ନ ପ୍ଲସ୍ ପ୍ଲସ୍ ପ୍ଲସ୍, 2 1 2, x cube into x square x to the power 5 plus plus plus, 2 ଚୌକ 8, x cube into x x to the power 4, positive ତ ଅଛି ସବୁ ଯାକ, ପ୍ଲସ୍ 2 1 2 ଏକ୍ସ କ୍ୟୁବ୍, ସେମିତି ପଜିଟିଭ୍ ସବୁ, 3 ଏକ୍ସ କ୍ୟୁବ୍ ପ୍ଲସ୍ 12 x square plus 3 x 5। ବର୍ତ୍ତମାନ କେବଳ ସଦୃଶ୍ୟ ବର୍ଣ୍ଣମାଳା ଆମେ ଅଲଗା କରିବା କଥା। 2 x to the power 5 ଆଉ ନାହିଁ କେଉଁଠି, 8 ଏକ୍ସ ଫୋର୍ଥ ଆଉ କେଉଁଠି ଅଛି କି? ଆଉ କେଉଁଠି 8 ଏକ୍ସ ଫୋର୍ଥ ନାହିଁ। ତାପରେ 2 x cube plus 3 x cube କେତେ ହେଇଗଲା? 5 ଏକ୍ସ କ୍ୟୁବ୍ ହେଇଗଲା। ତାପରେ ଏକ୍ସ ସ୍କୋୟାର ଦୁଇଟା ଅଛି, 12 ଏକ୍ସ ସ୍କୋୟାର, 5 ଏକ୍ସ ସ୍କୋୟାର, ଆଉ ନାହିଁ ତ ନାହିଁ, 17 ଏକ୍ସ ସ୍କୋୟାର ହେଇଗଲା। ପ୍ଲସ୍ ଆଉ କ'ଣ ରହିଲା? ଏକ୍ସ ଦୁଇଟା ରହିଲା, 3 ଏକ୍ସ 20 ଏକ୍ସ। ଆଉ କ'ଣ ରହିଲା? 5 ରହିଲା, ଆଉ ନମ୍ବର ତ ନାହିଁ। ଦେଖିଦିଅ ହେଲା କି ନାହିଁ? 2 x fourth, 8 x fourth, ଏଇ ଦୁଇଟା ପଳେଇଲେ, 12 ଏକ୍ସ ସ୍କୋୟାର, 5 ଏକ୍ସ ସ୍କୋୟାର ପଳେଇଲା, 3 ଏକ୍ସ 20 ଏକ୍ସ ହେଇଗଲା, 5। ତାହେଲେ ଏତିକି ହେଲା ଆମର କାର ଆନ୍ସର। LHSରେ ଆମେ ଏତିକି ପହଞ୍ଚିଲେ। ଠିକ୍ ସେମିତି ଆମେ RHS ମଧ୍ୟ ଗୁଣନ କରିକି ଦେଖିପାରିବା ଯେ ଏତିକି ଆସୁଛି ନା ନାହିଁ। କେବଳ ଗୁଣନ ପଚାରିଛି, ଆମେ ଗୁଣନ ହରଣ ଉପରେ ଅଭ୍ୟସ୍ତ ହେଇଗଲେଣି। ଏଇଟା କେଉଁ ନିୟମ RHS ପଚାରିଛି? ଯେଉଁ କ୍ୟୁ ଅଫ୍ ଏକ୍ସ ଗୁଣନ ପି ଅଫ୍ ଏକ୍ସ, ଏଇ ଯେଉଁ RHS ପଚାରିଛି, ଏଇଠି ଆମେ ଗୁଣନ କରି ବାହାର କରିପାରିବା। ଏଇ ଗୁଣନରେ କ'ଣ ଦିଆହେଇଛି? ପି ଅଫ୍ ଏକ୍ସକୁ କ୍ୟୁ ଅଫ୍ ଏକ୍ସରେ ଗୁଣିଲେ ଏଇଠି ଆମେ କ'ଣ କରିବା? ଓଲଟାଇ ପକାଉ। ଏକ୍ସ ସ୍କୋୟାରକୁ ଲେଖିଦେଉଛି ସେମିତି ଟିକେ, ତାପରେ ନିଜେ କରିବ। ହେଲା, ଠିକ୍ ଅଛି। ଯାହା ଦରକାର ସ୍କ୍ରିନସଟ୍ କରି ଲେଖିପାରିବ। RHSରେ ସେତିକି ପଚାରିଛି, ଏତିକି ଗୁଣନ ପଚାରିଛି, x square plus 4 x plus 1, q of x କୁ ପି ଅଫ୍ ଏକ୍ସରେ ଗୁଣନ, ଏମିତି ଗୁଣନ କର ବୋଲି କହିଛି। 2 x cube plus 3 x plus 5, ଏମିତି ଗୁଣନ କରିବ। ଅର୍ଥାତ୍ ଏପଟୁ ଗୁଣନ କର, x square into 2 x cube plus 3 x plus 5 plus 4 ଏକ୍ସକୁ ଆଉଥରେ ପୁରା ଗୁଣନ କରିବ, x 2 x cube plus 3 x plus 5 ପୁଣି 1ରେ ଗୁଣନ କରିବା, 1 into 2x cube plus 3x plus 5। ଏଇ ଯେଉଁ ଗୁଣନ ରହିଲା, ଆମେ ଗୁଣନ କରିକି ଆମେ ପୁଣି LHSରେ ଯାହା ଆଣିଥିଲେ ତାହା ପାଇପାରିବା। ଯଦି ପାଉନାହାନ୍ତି, ତା ଅର୍ଥ ହେଉଛି ଆମେ କେଉଁଠି ଗୁଣନ ପଜିଟିଭ ନେଗେଟିଭ ଗୁଣନରେ ଭୁଲ କରିଛନ୍ତି। ଆଉ ପ୍ରୋସିଜର ଅଲଗା କିଛି ନାହିଁ। ଏମିତି ଗୋଟେ ଦୁଇଟା ପ୍ରଶ୍ନ ଦିଆହେଇଛି। ତା ପରବର୍ତ୍ତୀ ପ୍ରଶ୍ନରେ ମଧ୍ୟ ଦିଆହେଇଛି ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଯେଉଁଥିକି ୟୁକ୍ଲିଡ୍ ଡିଭିଜନ ଲେମା, ଇଂଲିଶରେ କୁହାଯାଉଛି EDL, Euclid's division lemma, ତାକୁ ପ୍ରମାଣ କର ବୋଲି କହିଛି, ଯେଉଁଟା ଆମେ ଜାଣିଛନ୍ତି ଆଗରୁ, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। 10 ନମ୍ବରରେ ସେମିତି ଦିଆହେଇଛି, କିଛି ଗୋଟେ ପ୍ରଶ୍ନ ଦିଆହେଇଛି ଆମର। ପ୍ରଶ୍ନ 10 ନମ୍ବର ଯେଉଁ ସରଳ ଦିଆହେଇଛି, 1 ନମ୍ବର 2 ନମ୍ବର ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, କେବଳ ମିଶାଣ ଫେଡ଼ାଣ ରହିଛି। 3 ନମ୍ବରରେ ଗୁଣନ ଏବଂ ମିଶାଣ ଫେଡ଼ାଣ ରହିଛି, ସେଥିପାଇଁ ମୁଁ 3 ନମ୍ବରଟା ଚଏସ୍ କଲି। ଏଇଠୁ ଆମେ ଦେଖିବା, ପ୍ରଥମେ ଏଇ ଦୁଇଟା ଗୁଣନ କରିବା, ମାଇନସ୍ ଏଇ ଦୁଇଟା, ତା ଅର୍ଥ ଏଇଠୁ ଗୋଟେ ବନ୍ଧନୀ ଦେଇକିରି ଆମେ କରିବା। ଏଇଠି ଆମେ ଗୁଣନ କଲେ ସୂତ୍ର ପକେଇକି ମାନେ ଗୁଣନ କରିପାରିବେ, କିନ୍ତୁ ଆମର ଏଇଠି ଯେହେତୁ ସୂତ୍ର ପର୍ଯ୍ୟନ୍ତ ଆମେ 3 ଦଶମିକ ଯାଇନାହାନ୍ତି, 3 ଦଶମିକ କରିସାରିଲା ପରେ ଆମେ ସୂତ୍ର ପକେଇକି ମଧ୍ୟ କରିପାରିବା, କିନ୍ତୁ ଏଇଠି ଆମେ ଫଣ୍ଡାମେଣ୍ଟାଲରେ ଗୁଣନ କରି କରିପାରିବା। ସେଥିପାଇଁ ଜଣେ ସୂତ୍ର ନ ଜାଣିଥିଲେ ମଧ୍ୟ ଗୁଣନ କରିପାରିବ। ଏକୁ ପୁରା ଗୁଣେଇ ନିଆ, ଏ ସହିତ ଏଇଟା ପୁରା ଗୁଣନ କରିବା, a minus b plus c, ତାପରେ ପ୍ଲସ୍ ବି ସହିତ ଆକୁ ପୁରା ଗୁଣନ କରିବା, ତାପରେ ସି ସହିତ। ଏଇଟା ଦୁଇଟା ପାର୍ଟ କରି ମଧ୍ୟ କରିପାରିବ, ଏଇଟା ଗୋଟେ ଥର ଆଣିବ, ସେଇଟା ଗୋଟେ ଥର ଆଣିବ, ବିୟୋଗ କରିପାରିବ ଯଦି ଜାଗା ହେଉନି। କିନ୍ତୁ ଏଇଠି ଗୋଟେ ଥର କରିବାଟା ଭଲ, ଯେହେତୁ ତୁମ ପାଖରେ ଲମ୍ବା ଖାତା ଥିବ କରିପାରିବ। ମାଇନସ୍ ଯେହେତୁ ଅଛି, ଏ ଗୁଣନଟାକୁ ପୁରା ଆମେ ଗୋଟେ ବ୍ରାକେଟ୍ ରଖିବା, ତାପରେ ମାଇନସ୍ କରିବା। ଯେଉଁଠି ମାଇନସ୍ ଅଛି ସେଥିପାଇଁ ଆମେ ବନ୍ଧନୀ ଦେବା ପାଇଁ ବାଧ୍ୟ, ବନ୍ଧନୀ ନଦେଲେ ପ୍ରୋସିଜର ଭୁଲ, ଆନ୍ସର ମଧ୍ୟ ଭୁଲ ହେଇଯିବ। ଏଇଟା ଆମେ ବଣ୍ଟନ ନିୟମ ପକେଇକିରି ବଣ୍ଟନ ନିୟମ କରି ଆମେ କଲେ। ବର୍ତ୍ତମାନ ଗୁଣନ କରିବା, ଗୁଣନ କର ଡାଇରେକ୍ଟ ଏ ସ୍କୋୟାର ମାଇନସ୍ ବନ୍ଧନୀ ଦେବ, ମାଇନସ୍ ମାଇନସ୍ ଏଇଟା ଉପରେ ମାଇନସ୍ ମାଇନସ୍ ହେଲା। ବର୍ତ୍ତମାନ ସେସବୁ ଫିଟ, ଏଇଟା ତ ଆଉ କିଛି ଅସୁବିଧା ନାହିଁ। କୋଉଠି କୋଉଠି କ୍ୟାନସେଲ୍ ହେଉଛି ଦେଖିବ, ଦେଖ minus a b plus b a, ଗୁଣନର ବଣ୍ଟନ ନିୟମ, ଏ ବି ଯାହା ବି ଏ ସାହା। ଆଉ କୋଉଠି କଟୁଛି କି ଏଠି plus B C minus B C କଟିଗଲା। ଆଉ କ'ଣ କଟିଲା? ଏ ସି ଏ ସି ନାହିଁ, କଟିନି, ଆଉ ବାକି ରହିଲା। ଲେଖିଦେବା ଆମେ a square plus a c a c କେତେ ହେଲା? 2 a c, 2 a c minus b square plus c square। ଏଠି ସୂତ୍ର ପକାଇଥିଲେ ଆମେ ଡାଇରେକ୍ଟ ପାଇପାରିଥାନ୍ତେ। ଏ ପ୍ଲସ୍ ସି କି ଆମେ ଗୋଟେ ନେବା, ଏ ପ୍ଲସ୍ ସି ଗୋଟେ, ସେଥିରେ plus b, a plus c minus b। ଯଦି ଏ ପ୍ଲସ୍ ସି କୁ ଆମେ ଏ ଭାବି ନେବା, ମାଇନସ୍ ବିଟାକୁ ବି ଭାବି a square minus b square ସୂତ୍ର ପକାଇବା, ତା ବି ଆମର ହେଇପାରିବ। ଏତିକି ହେଇଗଲା। ତାପରେ ମାଇନସ୍ ଏଇଠି ମଧ୍ୟ ଆମେ ଦେଖିବା କେତେ କ'ଣ କଟୁଥିବ, minus a b plus a b, ତାପରେ minus b c plus b c, ଆଉ କଟୁନଥିବ। A square minus a c minus a c minus 2 a c, a square minus 2 a c, ତାପରେ minus b square plus c square। ବର୍ତ୍ତମାନ ଆମେ ବନ୍ଧନୀ ଫିଟେଇବା, a square plus 2 a c minus b square plus c square minus a square ହେଲା, ସବୁ ଜାଗା ଚିହ୍ନ ପରିବର୍ତ୍ତନ ହେବ। ବର୍ତ୍ତମାନ ଆମର କ'ଣ ରହିଲା ଦେଖ, ପ୍ଲସ୍ ଏ ସ୍କୋୟାରକୁ ମାଇନସ୍ ଏ ସ୍କୋୟାର କଟିଗଲା, ପ୍ଲସ୍ ବି ସ୍କୋୟାରକୁ ମାଇନସ୍ ବି ସ୍କୋୟାର କଟିଗଲା, ପ୍ଲସ୍ ସି ସ୍କୋୟାରକୁ ମାଇନସ୍ ସି ସ୍କୋୟାର କଟିଗଲା, ବାକି ରହିଲା 2 a c 2 a c, କେତେ ଆସିଲା?
4ac ହେଲା ତମର ଆନ୍ସର। ଆନ୍ସର 4ac ଆସିଲା। ଏଇଭଳି ଆମେ ଆମର 3ର ଏ ଅନୁଶୀଳନୀ ସରିଯାଇଛି। ତାପରେ ଆମେ ମଜା ମଜା ପାଠ ଦେଖିବା। ଗୋଟେ ନୂତନ ପାଠ 3ର ବି ହେଉଛି ପ୍ରକୃତରେ ନୂତନ ପାଠ। 3ର ଏ ବି ନୂତନ ନାହିଁ କି 3ର ସି ମଧ୍ୟ ନୂତନ ନାହିଁ। 3ର ସିରେ ଯେ କେତେ ଗୁଡ଼ିଏ ଉତ୍ପାଦକ ବିଶ୍ଳେଷଣ ଅଛି, ଆମେ ସବୁ ଅଭେଦ ଆଗରୁ ପଢ଼ିଛନ୍ତି। ଗୋଟେ ଅଭେଦ ଆସିବ, ନୂଆ ଅଭେଦ, a cube plus b cube plus c cube minus 3 abc। ଆଉ ବାକି ସବୁଗୁଡ଼ାକ ଆମର ପୁରୁଣା ପାଠ। ସେମିତି ଆମେ 3ର ଏରେ ପୁରୁଣା ପାଠର ଆଲୋଚନା କଲେ, ସେଥିପାଇଁ ଅଧିକାଂଶ ପିଲା ଭିଡ଼ିଓ ଦେଖିନାହାନ୍ତି ଯେ ଏଗୁଡ଼ା ତ ହେଇଯାଇଛି, ଠିକ୍ ଅଛି, କିଛି କିଛି ଆମେ କଲେ। କିନ୍ତୁ ମୁଖ୍ୟ ଚାପ୍ଟର ଯେଉଁଟା ଯେଉଁ କନସେପ୍ଟ ହିସାବରେ ଯେଉଁ ଦୁଇଟି ଭିଡ଼ିଓ ପଠାଇଥିଲି, ତାହାକୁ ନିଶ୍ଚିତ ଭାବରେ ଦେଖିବା, କାରଣ ସେଇଠି ଆମର କୋଶ୍ଚିନ୍ ରହିଛି କେଉଁଠି ପଲିନୋମିଆଲ ହେବ, ପଲିନୋମିଆଲ ଘାତ, ସେଇ କନସେପ୍ଚୁଆଲ କୋଶ୍ଚିନ୍, ବିଟ୍ କୋଶ୍ଚିନ୍ ଗୁଡ଼ାକ। ଆଉ ବାକି ମିଶାଣ ଫେଡ଼ାଣ ଗୁଣନ ହରଣ ଆମେ ପୂର୍ବ ପାଠରେ ପଢ଼ିଥିଲେ। ଆଉ ପରବର୍ତ୍ତୀ ପାଠରେ ରହିଛି ଆମେ ବିନା ଭାଗ କ୍ରିୟାରେ ଭାଗଶେଷ କେତେ ରହିବ କରିପାରିବା। ହଠାତ୍ କିନା ଜଣେ କୋଶ୍ଚିନ୍ ଦେଲା, ଆକୁ ଏଇଥିରେ ଭାଗ କଲେ ଭାଗଶେଷ କେତେ ରହିବ, ଆମେ ହରଣ ନ କରି ଜଲ୍ଦି ଜଲ୍ଦି କରିପାରିବା। ସେମିତି ଆଉ ଗୋଟେ କହିବା, ଏଇ ପଲିନୋମିଆଲଟା ଆ ଦ୍ୱାରା ଛିଡ଼ିବ ନା ନାହିଁ, ବିଭାଜ୍ୟ ହେବ କି ନାହିଁ, ବିଭାଜ୍ୟ ହେଉଛି ମାନେ ଇଏ ଗୋଟେ ଉତ୍ପାଦକ, ଉତ୍ପାଦକ ହଁ କି ନାହିଁ ଚେକ୍ କରିବା ପାଇଁ ଆମେ ଆହୁରି ଗୋଟେ ବଢ଼ିଆ ସୂତ୍ର ପଢ଼ିବା। ସେଥିପାଇଁ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା 3ର ବିର ବଢ଼ିଆ ବଢ଼ିଆ ଦୁଇଟା ସୂତ୍ର। ଆଜି ପାଇଁ ଏତିକି, ଧନ୍ୟବାଦ।